ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅଧୀନସ୍ଥ ଡିଆ ଗ୍ରାମ ପଞ୍ଚାୟତର ଡିଆ ବଡ଼ ପୋଖରୀକୁ ନେଇ ଗୁରୁତର ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ଉଠିଛି। ପ୍ରାୟ 10 ଏକରରୁ ଅଧିକ ପରିସରରେ ଥିବା ଏହି ସରକାରୀ ପୋଖରୀ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ରହିଥିବା ସତ୍ତ୍ୱେ ବର୍ତ୍ତମାନ ଅବୈଧ ଦଖଲ ଓ ପ୍ରଶାସନିକ ଅବହେଳାର ଶିକାର ହୋଇପଡ଼ିଛି। ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, କେତେକ ପ୍ରଭାବଶାଳୀ ବ୍ୟକ୍ତି ପୋଖରୀ ବନ୍ଧକୁ ଦୀର୍ଘଦିନ ଧରି ଅବୈଧ ଭାବରେ ଦଖଲ କରିଛନ୍ତି। ଏ ସମ୍ବନ୍ଧରେ ପୁନଃ ପୁନଃ ଅଭିଯୋଗ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କୌଣସି କାର୍ଯ୍ୟକାରୀ ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ଦୁର୍ନୀତିର ସନ୍ଦେହ ଜୋର ଧରିଛି। ଏହା ସହିତ ପୋଖରୀରେ ଗାର୍ଡୱାଲ ନିର୍ମାଣ ପାଇଁ ସରକାରୀ ଧନ ମଞ୍ଜୁର ହୋଇଥିଲେ ମଧ୍ୟ ସଠିକ୍ ସୀମା ନିର୍ଦ୍ଧାରଣ ବିନା ଅନୁସୂଚିତ ସ୍ଥାନରେ କାମ କରାଯାଉଥିବା ଅଭିଯୋଗ ହୋଇଛି। ପୋଖରୀ ବନ୍ଧର ମୁଖ୍ୟ ରାସ୍ତାକୁ କେବଳ 15ରୁ 20 ଫୁଟ ଦୂରତାରେ ଗାର୍ଡୱାଲ ନିର୍ମାଣ ହେଉଥିବାରୁ ଏହାକୁ ଅନୁପଯୁକ୍ତ ବୋଲି ସ୍ଥାନୀୟ ବାସୀମାନେ କହିଛନ୍ତି। ସେମାନଙ୍କ ସୂଚନା ଅନୁସାରେ, ସରକାରୀ ଧନର ସ୍ପଷ୍ଟ ଦୁରୁପଯୋଗ ଓ କେବଳ ଠିକାଦାରଙ୍କ ସ୍ୱାର୍ଥ ପୂରଣ ପାଇଁ କାର୍ଯ୍ୟ ହେଉଛି। ଅନ୍ୟପଟେ ରାମେଶ୍ୱର ବ୍ୟାରେଜ ସହିତ ସଂଯୁକ୍ତ କେନାଲ ବନ୍ଧକୁ ମଧ୍ୟ କିଛି ବ୍ୟକ୍ତି ଅବୈଧ ଭାବରେ ଦଖଲ କରି ଘର ନିର୍ମାଣ କରିଥିବା ଦେଖାଯାଇଛି। ଏହାର ପରିମାଣରେ କେନାଲର ପାଣି ପ୍ରଭାବ ବାଧାପ୍ରାପ୍ତ ହେଉଥିବା ସହିତ ଘରୋଇ ଦୂଷିତ ପାଣି ସିଧାସଳଖ ପୋଖରୀକୁ ପ୍ରବେଶ କରୁଛି, ଯାହା ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଗମ୍ଭୀର ସୃଷ୍ଟି କରୁଛି। ପୋଖରୀରେ ଗଛ ଘାସବହୁଳ ଭାବରେ ବଢ଼ି ଏହା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। ଏପରି ସ୍ଥିତିରେ ପ୍ରଥମେ ପୋଖରୀ ସଫା କରିବା ପରିବର୍ତ୍ତେ ଗାର୍ଡୱାଲ ନିର୍ମାଣ କରାଯାଉଥିବାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଅଭିଯୋଗ କରିଥିବା ଗ୍ରାମବାସୀମାନେ ପରୋକ୍ଷ ଭାବରେ ଧମକ ପାଉଥିବା ମଧ୍ୟ କହିଛନ୍ତି, ଯାହା ପରିସ୍ଥିତିକୁ ଆହୁରି ଗମ୍ଭୀର କରିଛି। ଏହି ସମଗ୍ର ଘଟଣାକୁ ନେଇ ଗ୍ରାମବାସୀମାନେ ତତ୍କାଳୀନ ଉଚ୍ଚସ୍ତରୀୟ ତଦନ୍ତ, ଅବୈଧ ଦଖଲ ହଟାଇବା ଓ ଦୁର୍ନୀତିରେ ଜଡ଼ିତ ଅଧିକାରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହା ସହ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲଗାଇବା ଆବଶ୍ୟକ ଥିଲେ ମଧ୍ୟ ଏଠାରେ ତାହାକୁ ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ଗ୍ରାମବାସୀମାନେ ଏହି କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଯିବା ସହ ସରକାରୀ ନିୟମ ଉଲ୍ଲଂଘନ କରିଥିବା ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯାଉ ବୋଲି କୁହାଯାଇଛି। Bureau report, Subhadra news.